ଆଣ୍ଡାମାନ ସାଗରରେ ଡଙ୍ଗା ବୁଡ଼ି 250 ନିଖୋଜ ରୋହିଙ୍ଗ୍ୟା ଶରଣାର୍ଥୀ ଓ ବାଂଲାଦେଶ ନାଗରିକଙ୍କୁ ନେଇ ଦକ୍ଷିଣ ବାଂଲାଦେଶର ଟେକନାଫରୁ ମାଲେସିଆ ଯାଉଥିଲା ଡଙ୍ଗା। ସମୁଦ୍ରରୁ 9 ଜଣଙ୍କୁ ଉଦ୍ଧାର ପରେ ସାମ୍ନାକୁ ଆସିଥିଲା ଡଙ୍ଗା ବୁଡ଼ି ଘଟଣା। ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ 11ଟାରେ ଶପଥ ନେବେ ସମ୍ରାଟ ଚୌଧୁରୀ। ଲୋକଭବନରେ ଶପଥ ସମାରୋହ। ଜେଡିୟୁର ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। କଟକ ଷ୍ଟେସନରୁ 59 ନାବାଳକ ଉଦ୍ଧାର। ଧଉଳି ଏକ୍ସପ୍ରେସରୁ ଓହ୍ଲାଇଲା ବେଳେ ଅଟକ ରଖି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲା ଆରପିଏଫ୍। ସମସ୍ତ ନାବାଳକ ବିହାର ଆରାରିଆ ଜିଲ୍ଲାର ମଦ୍ରାସରେ ପାଠ ପଢ଼ିବାକୁ କଟକ ଆସିଥିବା କହିଲେ ଜଣେ ମୌଲାନା। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ କୁମାରଖୁଣ୍ଟିରେ କୁମକି ହାତୀ ଶଙ୍କର ପିଠିରେ ସଂକ୍ରମଣ। ଘା ହୋଇଯିବାରୁ ଚିକିତ୍ସା କରୁଛନ୍ତି ଓୟୁଟି ଚିକିତ୍ସକ ଟିମ୍। ଧୀରେ ଧୀରେ ସୁସ୍ଥ ହେଉଥିବା ଚନ୍ଦକା ବନ ବିଭାଗ ପକ୍ଷରୁ ସୂଚନା। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆହୁରି 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 7 ଦିନ ଧରି ଜାରି ରହିବ ଗ୍ରୀଷ୍ମ ପ୍ରକୋପ। 18 ତାରିଖରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ସମ୍ଭାବନା।